ଯାହାର ନାଁ ଶୁଣିଲେ ପାଟିରୁ ଲାଳ ଆସିଯାଇଥାଏ। ପିଜା, ବର୍ଗର ମଧ୍ୟ ତା ସାମ୍ନାରେ ଫିକା ପଡ଼ିଯାଇଥାଏ। କଟକର ଫେମସ୍ ଖାଦ୍ୟ ହେଉଛି ଦହିବରା ଆଳୁଦମ। ଦହି ଭିଜା ନରମା ନରମ ବରା ସାଙ୍ଗକୁ ଗରମା ଗରମ ସ୍ପାଇସି ଆଳୁଦମ। ତ ଚାଲନ୍ତୁ ଦେଖିବା ମୁଁ କିପରି ବନେଇଛି ଦହିବରା ଆଳୁଦମ। ଗୋଟେ ପ୍ଲେଟ୍ ଖାଇଲା ମାନେ ମନ ପୁରା ଭରି ଯାଇଥାଏ। ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ରେସିପିଟି ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। Welcome back to my channel. ଦେଖନ୍ତୁ, ମୁଁ 500 ଗ୍ରାମର ଚୋପା ଛଡ଼ା ବିରି ପୁରା ରାତି 9ରୁ 10 ଘଣ୍ଟା ଭିଜେଇ ନେଇଛି। ସେ ଭଲ ଭାବରେ ଭିଜିଗଲା ପରେ ସକାଳେ ତାକୁ ମିକ୍ସି ଜାର୍ରେ ଭଲ ଭାବରେ ପିସି ନେଇଛି। ଦେଖନ୍ତୁ, ଆମର ବିରି ବଟା ପୁରା ରେଡ଼ି। ଭଲ ଭାବରେ ପୁରା ପ୍ଲେନ୍ କରି ବାଟି ନେବେ, ଖଦଡ଼ିଆ ଜମା ବି ରଖିବେନି। ଦେଖନ୍ତୁ, ଆମର ବିରି ବଟା ପୁରା ରେଡ଼ି ହେଇଯାଇଛି। ଜମା ବି ଖଦଡ଼ିଆ ରଖିବେନି, ଭଲ ଭାବରେ ପ୍ଲେନ୍ କରି ବାଟି ନେବେ। ତା ଦ୍ୱାରା ବରାଟି ଆମର ଭଲ ହେଇଥାଏ। ତାକୁ ଭଲ ଭାବରେ ଆମେ ଫେଣି ନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାକୁ ପୁଣି ଭଲ ଭାବରେ ଫେଣିବା। ଆମର ବିରି ବଟା ଫେଣି ହେଇଛି କି ନା, ଆମେ ତାକୁ ପାଣିରେ ଦେଖିବା। ଯଦି ପାଣିରେ ବିରିଟି ଭାସୁଥିବ, ତାହେଲେ ଆମର ବିରି ବଟା ଫେଣା ହେଇଯାଇଛି। ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଆମେ କଭର କରିନେବା। ଦେଖନ୍ତୁ, ମୁଁ ଏଠି କିଛି ସୁଜି ପାଣିରେ ଭିଜେଇକି ରଖିଛି। ତାକୁ ବିରିରେ ଆମେ ଆଡ଼୍ କରିବା ପାଇଁ। ଦେଖନ୍ତୁ, ଆମର ବିରି ଅଧା ଘଣ୍ଟା ପରେ ମୁଁ ଘୋଡ଼ା କାଢ଼ି ନେଇଛି। ତା ଦେହରେ ଗୋଟେ ପ୍ୟାକେଟ୍ ଇନୋ ଆଡ଼୍ କରିଛି। ଇନୋ ଆଡ଼୍ କରିବା ଦ୍ୱାରା ଆମର ବରାଟି ଭଲ ଭାବରେ ଫୁଲିଥାଏ, ଟାଣ ହେଇନଥାଏ, ଭଲ ଭାବରେ ସ୍ପଞ୍ଜି ହେଇ ଫୁଲିଥାଏ। ତାପରେ ମୁଁ ସେ ସୁଜିକୁ ଆଡ଼୍ କରିକି ଭଲ ଭାବରେ ଫେଣି ନେଇଛି। ଦେଖନ୍ତୁ, ଯେତେ ଫେଣିବେ ଆପଣଙ୍କ ବରାଟି ସେତେ ଭଲ ହେବ। ତାପରେ ମୁଁ କଡ଼େଇରେ କିଛି ରିଫାଇନ୍ ତେଲ ଆଡ଼୍ କରିଛି। ତେଲ ଗରମ ହେବା ପରେ ଆମେ ବରାକୁ ଆଡ଼୍ କରିବା। ଆପଣମାନେ ଜରିରେ କରିପାରନ୍ତି, ହାତରେ ମଧ୍ୟ କରିପାରିବେ। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ମୁଁ ବରାକୁ ଛାଡ଼ିଛି। ଗୋଟେ ପଟ ହେଲା ବେଳେ ଆମେ ତାକୁ ପୁଣି ଥରେ ଲେଉଟେଇ ନେବା। ଦେଖନ୍ତୁ, ବରାର କଲର୍ଟି ଚେଞ୍ଜ ହେଇ ଆସିଲାଣି। ବେଶୀ ଲାଲ କରିବେନି, ଟିକେ ଧଳା ରଖିବେ, କାହିଁକିନା ସେ ଆମେ ପାଣିରେ ତାକୁ ଆଡ଼୍ କରିବା ନା, ବେଶୀ କଲର୍ ଇଏ କରିବେନି। ତାକୁ ପାଣିରେ ସାଙ୍ଗେ ସାଙ୍ଗେ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ବରା କଢ଼େଇରୁ କାଢ଼ି ସାଙ୍ଗେ ସାଙ୍ଗେ ପାଣିରେ ଆଡ଼୍ କରିଛି। ଦେଖନ୍ତୁ, ମୁଁ ପାଣିରେ ବରା ଆଡ଼୍ କରି ଦହି 1 କେଜିର ଦହି ନେଇଛି। ତାକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତି ତା ଦେହରେ ଲମ୍ସ ନ ରହିବ। ତାପରେ ମୁଁ ପାଣି ଆଡ଼୍ କରିଛି। ଆପଣ ଅଧିକ ପାଣି ଆଡ଼୍ କରିବେ, କାହିଁକିନା ଦହି ପିଇବାକୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଦେଖନ୍ତୁ, ତା ଦେହରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ଦେଖନ୍ତୁ, ଆମର ଦହି ରେଡ଼ି ହେଇଯାଇଛି। ତାପରେ ଭଜା ହୋଇ ରଖିଥିବା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ବ୍ଲାକ୍ ସଲ୍ଟ ମାନେ କଳା ଲୁଣ, ଚାଟ୍ ମସଲା, ଗୋଟେ ଚାମଚ ଚିନି ଆଡ଼୍ କରିବା, କାହିଁକିନା ଖଟା ମିଠାର ଟେଷ୍ଟ ଆସିଥାଏ, ବାଲାନ୍ସ କରିଥାଏ ସେ। ତାକୁ ଭଲ ଭାବରେ ଗୋଳାଇ ନେବା। ପାଣିରେ ପଡ଼ିଥିବା ବରାକୁ ଭଲ ଭାବରେ ଚାପିକି ଆମେ ଦହିରେ ଆଡ଼୍ କରିବା। ଦେଖନ୍ତୁ, ସବୁତକ ବରାକୁ ମୁଁ ଦହିରେ ଆଡ଼୍ କରିବି। ତାପରେ ଆମେ ଛୁଙ୍କ ଲଗାଇବା। କିଛି ପ୍ୟାନ୍ରେ ମୁଁ ସୋରିଷ ତେଲ ନେଇଛି। ତା ଦେହରେ ଜିରା, ସୋରିଷ, କିଛି ଶୁଖିଲା ଲଙ୍କା, 4-5ଟି ଶୁଖିଲା ଲଙ୍କା, ତା ଦେହରେ ଭୃସଙ୍ଗ ପତ୍ର। ଛୁଙ୍କକୁ ଡାଇରେକ୍ଟ ଆମେ ଦହିବରାରେ ଆଡ଼୍ କରିଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତ ଆମର ଦହିବରାଟି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆମେ ଏବେ ବନେଇବା ସ୍ପାଇସି ଆଳୁଦମ। ମୁଁ କଢ଼େଇରେ କିଛି ସୋରିଷ ତେଲ ଆଡ଼୍ କରିଛି। କିଛି ଖାଡ଼ା ମସଲା ମୁଁ ନେଇଛି: ଡାଲଚିନି, ଗୋଲମରିଚ, ଲବଙ୍ଗ, ଜିରା, ଗୁଜୁରାତି, ତେଜପତ୍ର, ଶୁଖିଲା ଲଙ୍କା। ତ ତେଲ ଟିକେ ଗରମ ହେଲା ମାତ୍ରେ ଆମେ ସବୁ ସେ ଶୁଖିଲା ମସଲା ଗୁଡ଼ିକ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ସବୁ ମସଲା ଗୁଡ଼ିକ ଆଡ଼୍ କରିଦେଇଛି। କ୍ୱାଣ୍ଟିଟି ଡିସ୍କ୍ରିପ୍ସନରେ ଲେଖା ହେଇଛି, ଆପଣମାନେ ଦେଖିନେବେ। ତ 3ଟି ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ମୁଁ ତେଲରେ ଆଡ଼୍ କରିଛି। ଦେଖନ୍ତୁ, ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା।
ତାପରେ ଆମେ ଗୋଟେ ଗିନାରେ ମସଲା ରେଡ଼ି କରିବା। ଆପଣମାନେ ଚାହିଁଲେ ଶୁଖିଲା ବି ଦେଇପାରିବେ, କିନ୍ତୁ ମୁଁ ଗିନାରେ ସବୁ ଗୋଳେଇ ନେଇଛି। କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଗରମ ମସଲା, କିଛି ପାଣି ଆଡ଼୍ କରି ମୁଁ ତା ଦେହରେ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ଆମେ ପେଷ୍ଟ ବନେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇ ଆମେ ଭଲ ଭାବରେ ତାକୁ ପେଷ୍ଟ ବନେଇବା, କାହିଁକିନା ଆମେ ଗିନାରେ ବନେଇଥିଲେ ଆମର ମସଲାଟି ଭଲ ମିକ୍ସ ହେଇଯାଇଥାଏ, ତାର କଲର୍ ଆଉ ଫ୍ଲେଭର୍ ମଧ୍ୟ ଠିକ୍ ଆସିଥାଏ। ତାପରେ ଆମର ପିଆଜ ହେଇ ଆସିଲାଣି। ଆମେ ଯେଉଁ ମସଲାକୁ ଗିନାରେ ଗୋଳେଇକି ରଖିଛନ୍ତି, ତାକୁ ଆମେ ପିଆଜରେ ଆଡ଼୍ କରିଦେବା। ଆଡ଼୍ କରି ତାକୁ ଭଲ ଭାବରେ ଗୋଳାଇ ନେବା। ତାପରେ ରସୁଣ ଅଦା ବଟା ଆମେ ଆଡ଼୍ କରିବା। ଆଡ଼୍ କରି ତାକୁ ଭଲ ଭାବରେ ଗୋଳେଇ ନେବା। ମସଲାଟି ଭଲ ଭାବରେ କଷି ହେବା ଯାଏଁ ଆମେ ତାକୁ ଗୋଳେଇବା। ତାପରେ ମୁଁ କିଛି ଟମାଟର, ଦୁଇଟି ଟମାଟର ଆଉ ପୋସ୍ତକୁ ମିକ୍ସି ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଛି। ମସଲାଟି ଆମର ହେଇ ଆସିଲାଣି। ତାପରେ ଟମାଟର ପ୍ୟୁରିକି ଆମେ ଆଡ଼୍ କରିବା। ଯେଉଁ ଟମାଟର ଆଉ ପୋସ୍ତ ମୁଁ ବାଟିଥିଲି, ତାକୁ ଆଡ଼୍ କରି ନେଇଛି। ଆଡ଼୍ କରି ତାକୁ ଭଲ ଭାବରେ ଗୋଳାଇ ନେବା। ତାକୁ କିଛି ସମୟ ପାଇଁ ଆମେ କଭର୍ କରିନେବା। ଦେଖନ୍ତୁ, କିଛି ସମୟ ପରେ କଭର୍ କାଢ଼ି ଦେଖିଲି, ମସଲାଟି ଆମର ବହୁତ ଭଲ ଭାବରେ ହେଇ ଆସିଲାଣି, ଉପରେ ତେଲ ଚକେଇ ଆସିଲାଣି, କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ତାପରେ ଆମେ ସିଝା ହୋଇ ରଖିଥିବା ଆଳୁକୁ ଆଡ଼୍ କରିଦେବା। ତାପରେ କସୁରୀ ମେଥିକୁ ମୁଁ ଆଳୁ ଉପରେ ଆଡ଼୍ କରିଛି। କସୁରୀ ମେଥିର ଆଡ଼୍ କରିବା ଦ୍ୱାରା ଆମର ଆଳୁର ଫ୍ଲେଭରଟି ବହୁତ ବଢ଼ିଆ ଲାଗିଥାଏ, ଟେଷ୍ଟି ମଧ୍ୟ ଲାଗିଥାଏ। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଗୋଳାଇ ନେବା, ଯେମିତି ମସଲା ସାଙ୍ଗରେ ଆମର ଆଳୁଟି ପୁରା ମିକ୍ସ ହେଇଯିବ, ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ମସଲାଟି ଭଲ ଭାବରେ ମିକ୍ସ ହେଇସାରିଛି। ତା ପରେ ଆମେ ତା ଦେହରେ ପାଣି ଆଡ଼୍ କରିବା। ୟା ଦେହରେ ଆମେ ଅଧିକ ପାଣି ଟିକେ ଆଡ଼୍ କରିବା, କାହିଁକିନା ଦହିବରା ସହିତ ଆଳୁଦମର ଝୋଳ ଟିକେ ଥିଲେ ଭଲ ଲାଗିଥାଏ। ତାକୁ ଭଲ ଭାବରେ ଘୋଡ଼ାଇ ନେବା। ଦେଖନ୍ତୁ, ଆମର ତରକାରୀଟି ଭଲ ଭାବରେ ଫୁଟି ଆସିଲାଣି। ତା ଉପରେ ଆମେ ଧନିଆ ପତ୍ର ଆଡ଼୍ କରିଦେବା। ତାପରେ ଆମେ ପୁଦିନା ଚଟଣି ରେଡ଼ି କରିବା। ତା ଦେହରେ କିଛି କଞ୍ଚା ଲଙ୍କା ଆଡ଼୍ କରିଛି। ପୁଦିନା, ଧନିଆ ପତ୍ର, କଞ୍ଚା ଲଙ୍କା, କିଛି ତେନ୍ତୁଳି ଆଡ଼୍ କରି ଆମେ ତାର ଚଟଣି ବନେଇ ନେବା। ଦେଖନ୍ତୁ, ଆମର ପୁଦିନା ଚଟଣି ପୁରା ରେଡ଼ି ହେଇଯାଇଛି। ତା ଦେହରେ କିଛି ଲୁଣ ମଧ୍ୟ ମୁଁ ଆଡ଼୍ କରିଦେଇଛି। କଞ୍ଚା ଲଙ୍କା ଦୁଇଟି ମଧ୍ୟ ଆଡ଼୍ କରିଛି। ତାପରେ ଆମେ ତେନ୍ତୁଳିର ମଣ୍ଡ ବନେଇବା। ଦେଖନ୍ତୁ, ତେନ୍ତୁଳି ମଣ୍ଡ ମଧ୍ୟ ଆମର ରେଡ଼ି ହୋଇଯାଇଛି। ଇଏ ହେଉଛି କଳା ଲୁଣ। ତା ଉପରେ ଆମେ କିଛି କଳା ଲୁଣ ମଧ୍ୟ ଛିଞ୍ଚିଛନ୍ତି। କିଛି ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିଛି ଚଟଣିରେ। ଜିରା ଗୁଣ୍ଡ ମଧ୍ୟ ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ଆମର ତେନ୍ତୁଳି ଚଟଣି ମଧ୍ୟ ରେଡ଼ି ହେଇସାରିଛି, ଦହିବରା ମଧ୍ୟ ରେଡ଼ି, ଆଉ ସବୁ ଗୁଣ୍ଡ ମସଲା ମଧ୍ୟ ମୁଁ ରେଡ଼ି କରି ରଖିଛି। ଇଏ ହେଉଛି ଆମର ଛଣା ହୋଇଥିବା ସେଉ, ସ୍ପାଇସି ଆଳୁଦମ, କିଛି କଟା ହୋଇଥିବା ପିଆଜ ଆଉ ଦହି। ତେବେ ଚାଲନ୍ତୁ, ଆମେ ପ୍ଲେଟିଂ କରିବା। ମୁଁ ଦୁଇଟି ବରାକୁ ନିଗାଡ଼ିକି ଭଲ ଭାବରେ ଦନାକୁ କାଢ଼ି ଆଣିଛି। ଦେଖନ୍ତୁ, ତ ସ୍ପାଇସି ଆଳୁଦମକୁ ମଧ୍ୟ ତା ଉପରେ ଆଡ଼୍ କରିଛି। ପୁଦିନା ଧନିଆ ଚଟଣି ଆଡ଼୍ କରିବା। ତେନ୍ତୁଳି ଚଟଣି ମଧ୍ୟ ଆଡ଼୍ କରିବା। କିଛି ବିଟ ଲୁଣ ଆଡ଼୍ କରିଛି, ସ୍ୱାଦ ଅନୁସାରେ ଆପଣମାନେ ଆଡ଼୍ କରିବେ। ଭଜା ହୋଇଥିବା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ତାପରେ କଟା ହୋଇଥିବା ପିଆଜକୁ ଉପରେ ଆଡ଼୍ କରିଛି। ତାପରେ ଛଣା ହୋଇ ରହିଥିବା ସେଉକୁ ଉପରେ ଆଡ଼୍ କରିଛି। ତାପରେ ଦହି ମଧ୍ୟ, ମୁଁ ଦହି ରଖିଥିଲି, ସେ ଦହିକି ମଧ୍ୟ ଉପରେ ମୁଁ ଆଡ଼୍ କରିଛି। ଦେଖନ୍ତୁ, ଦହିବରା ଆଳୁଦମ ରେଡ଼ି। ଆପଣମାନଙ୍କୁ ମୋ ରେସିପିଟି କିପରି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବାଏ ବାଏ, ନମସ୍କାର, ଜୟ।